ସୁମନା, ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ କେଉଁଠାରେ ଅଛନ୍ତି, ଅପଡେଟ୍ କେଉଁଠୁ ଆସୁଛି ଏବଂ ବିଜେଡି ବିଜେପି ଶିବିରରେ କୋଉ ପ୍ରକାର ପ୍ରତିକ୍ରିୟା ଏବେ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରହୁଛି, ଯେଉଁଠିକି ସଂସ୍କୃତି ଭବନରେ ବର୍ତ୍ତମାନ କାଉଣ୍ଟିଂ ଚାଲିଛି, କଡ଼ା ସୁରକ୍ଷା ଭିତରେ ଚାଲିଛି ଏବଂ ବାହାରେ ମଧ୍ୟ ସୁରକ୍ଷାକୁ ଅଧିକ ତ୍ୱରାନ୍ୱିତ କରାଯାଇଛି। ତିନି ଥାକିଆ ଯାହାକି ସୁରକ୍ଷା ରହିଛି, ପୋଲିସ ଜଗି ରହିଛନ୍ତି, ସିଆରପିଏଫ ଜଗି ରହିଛନ୍ତି। ତେବେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟ୍ରେନ୍ ଆରମ୍ଭ ହୋଇସାରିଲାଣି, ଯେତେବେଳେ 18 ରାଉଣ୍ଡର କାଉଣ୍ଟିଂ ହେବ, 4 ରାଉଣ୍ଡର କାଉଣ୍ଟିଂ ପାଖାପାଖି ସରିବାକୁ ବସିଲାଣି ଏବଂ ଯେଉଁ ଉତ୍ସାହ ରହିଛି, ଯେହେତୁ ଟ୍ରେନ୍ରେ ବର୍ତ୍ତମାନ ବିଜେପି ଆଗୁଆ ଅଛି, 2600 ପାଖାପାଖି 40 ଭୋଟରେ ବିଜେପି ବର୍ତ୍ତମାନ ଆଗୁଆ ଅଛି। ତେଣୁ ଯେଉଁ ସମର୍ଥକମାନଙ୍କ ମଧ୍ୟରେ, ଯେଉଁ ବିଜେପିର ସମର୍ଥକ, ସେମାନଙ୍କ ଭିତରେ ଉତ୍ସାହ ଦେଖିବା ପାଇଁ ମିଳୁଛି। ସେମାନେ ଯେଉଁ ବ୍ୟାରିକେଡର ବାହାରେ ଜଗି ରହିଛନ୍ତି ଏବଂ ବିଜେପି ଏବଂ ବିଜେଡି ତାଙ୍କର ଯେଉଁ ସମର୍ଥକମାନେ ଜଗି ରହିଛନ୍ତି। ତ ବର୍ତ୍ତମାନ ଯେତିକି ରାଉଣ୍ଡ ବା 4 ରାଉଣ୍ଡ ପର୍ଯ୍ୟନ୍ତ ଯେହେତୁ ବିଜେପି ଆଗୁଆ ଅଛି, ତେଣୁ ବିଜେପି ସମର୍ଥକଙ୍କ ଭିତରେ ଉତ୍ସାହ ରହିଛି ଏବଂ ଯାହାକି ବିଜେଡିର କର୍ମୀମାନେ ସେମାନେ ବର୍ତ୍ତମାନ ନୀରବ ରହିଥିବା ଦେଖିବା ପାଇଁ ମିଳିଛି। ତେବେ ସେମାନଙ୍କର ଦାବି ହେଉଛି 10 ରାଉଣ୍ଡ ପରେ ବିଜେଡି ଆଗୁଆ ହେଇପାରେ, କିନ୍ତୁ ବର୍ତ୍ତମାନ ବିଜେପି ଆଗୁଆ ରହିଛି। ତ କଣ ରହିଛି ପଚାରିବା, କେମିତି କଣ ଦେଖୁଛନ୍ତି?
ଧାମନଗର ମାଟି ହେଉଛି ଧର୍ମର ମାଟି, ଏଟା ହେଉଛି ସ୍ୱାଭିମାନର ମାଟି। ଏଠି ଯୁବକ ସଂଖ୍ୟା ସବୁ ଅଛି ସ୍ୱାଭିମାନର। ଏଠି କାହାର ଖାଇବେନି, କାହାର ଦେବେନି। ଆମର ଦରକାର ନିଜସ୍ୱ ସରକାର, ଆମର ଦରକାର ବିଜେପି ସରକାର, ଆମର ଦରକାର ସୁରଜ ସରକାର।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଉତ୍ସାହ ଦେଖୁଥିଲେ ବିଜେପି କର୍ମୀଙ୍କ ମଧ୍ୟରେ, ବିଜେପି ସମର୍ଥକଙ୍କ ମଧ୍ୟରେ। ଯେହେତୁ ବିଜେପି ବର୍ତ୍ତମାନ ଚତୁର୍ଥ ରାଉଣ୍ଡ ସୁଦ୍ଧା ଆଗୁଆ ରହିଛି, ତେଣୁ କୋଉଠି ନା କୋଉଠି ସେମାନଙ୍କ ମନରେ ଉତ୍ସାହ ରହିଛି। ତେବେ ଯୋଉ ପ୍ରାଥମିକ ପର୍ଯ୍ୟାୟରୁ ବା ଯୋଉ ପ୍ରାରମ୍ଭରୁ ଟ୍ରେଣ୍ଡ ବିଜେପିର ରହିଛି ଏବଂ ଯେଉଁଭଳି ଭାବରେ ଉତ୍ସାହ ଦେଖୁଛନ୍ତି ଆପଣ ମଧ୍ୟ କ୍ୟାମେରା ସାମ୍ନାରେ, ଯେଉଁ ସମର୍ଥକମାନେ ବାହାରେ ରହିଛନ୍ତି ସେମାନେ ଉତ୍ସାହିତ ହେଉଛନ୍ତି, ନାରାବାଜି କରୁଛନ୍ତି ଏବଂ ବିଜେପିର ସୁନିଶ୍ଚିତ ବିଜୟ ସୁନିଶ୍ଚିତ ବୋଲି ସେମାନେ ମଧ୍ୟ ଦାବି କରୁଛନ୍ତି। ତ ଆଉ ଗୋଟେ ପଟେ ବିଜେଡି ମଧ୍ୟ ଯାହାକି ପାଖାପାଖି 10 ରାଉଣ୍ଡ ପରେ ତାର ଟ୍ରେଣ୍ଡ ଆଗକୁ ବଢିବ ବୋଲି ମଧ୍ୟ କହୁଛି, କିନ୍ତୁ ତାରି ଭିତରେ ବର୍ତ୍ତମାନ ଯେଉଁଭଳି ଭାବରେ ଚିତ୍ର ଆସୁଛି, ବର୍ତ୍ତମାନ 4 ରାଉଣ୍ଡର ଗଣତି ସରିଯାଇଛି, 18 ରାଉଣ୍ଡର ଗଣତି ହେବ, କିନ୍ତୁ 4 ରାଉଣ୍ଡ ସୁଦ୍ଧା ଯାହାକି ବିଜେପି ବର୍ତ୍ତମାନ ଆଗୁଆ ରହିଛି। ମାନସ।
ନିହାତି ଭାବରେ ସୁମନା, ମୁଁ ଆଉ ଗୋଟିଏ କଥା ମଧ୍ୟ ଜାଣିବା ପାଇଁ ଚାହିଁବି, ଯେତେବେଳେ ଗୋଟିଏ ପରେ ଗୋଟିଏ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ରାଜୁ ଦାସ ଏବେ କେଉଁଠାରେ ଅଛନ୍ତି? କଂଗ୍ରେସ ଶିବିରରେ ଦୁଃଖର ଛାୟା ରହିଛି କି?
ନିହାତି ଦେଖନ୍ତୁ, ବର୍ତ୍ତମାନ ଯେହେତୁ କଂଗ୍ରେସର ଶିବିରରେ ନିହାତି ଭାବରେ ଗୋଟେ ଦୁଃଖର ଛାୟା ରହିଛି ଏବଂ ସେମାନେ ପୂର୍ବରୁ ମଧ୍ୟ ଯେଭଳି ଭାବରେ ଆକଳନ ହେଇଥିଲା ଯେ କଂଗ୍ରେସର ଭୋଟ, ଆପଣ ଯଦି ବର୍ତ୍ତମାନ ଟ୍ରେଣ୍ଡ ଦେଖିବେ, କଂଗ୍ରେସର ଭୋଟ ନୋଟାର ଭୋଟ ଠାରୁ ମଧ୍ୟ ପଛରେ ରହିଛି। ଅର୍ଥାତ୍ କଂଗ୍ରେସର ଯେତିକି ଭୋଟ ରହୁଛି, ନୋଟା ଭୋଟ ତାଠାରୁ ଅଧିକ ରହିଛି। ତେବେ ନିଶ୍ଚିତ ଭାବେ କଂଗ୍ରେସ ଶିବିରରେ ଦୁଃଖର ଛାୟା ଖେଳି ଯାଇଛି ଏବଂ ଯେଉଁଭଳି ରାଜୁ ଦାସ କଥା ଯଦି କହିବା, ସ୍ୱାଧୀନ ପ୍ରାର୍ଥୀ, ସେ ମଧ୍ୟ ବର୍ତ୍ତମାନ ତୃତୀୟ ସ୍ଥାନରେ ରହିଛନ୍ତି। ଯଦିଓ ଏହି ଗଣତି ସ୍ଥାନରେ ସେ ନାହାନ୍ତି, ହୁଏତ ସେ ତାଙ୍କର ବାସଭବନ ବା ଅନ୍ୟ କୋଉଠି ଥାଇପାରନ୍ତି, କିନ୍ତୁ ତାଙ୍କର ଏଯାଏଁ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେବେ ଏହି ଗଣତି ସ୍ଥାନରେ ଯୋଉ ବିଜେପିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଆସିଥିଲେ, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ମୁଁ ଲଢ଼େଇ କରିନି, ହେଉଛି ଧାମନଗରବାସୀଙ୍କର ଲଢ଼େଇ ଏବଂ ଯେଉଁ ଫଳାଫଳ ଆସିବ ସେ ତାକୁ ଗ୍ରହଣ କରିବେ। ଯେହେତୁ ଏଠି ପ୍ରାରମ୍ଭିକ ବର୍ତ୍ତମାନ ପ୍ରାରମ୍ଭର ଫଳାଫଳ, ତେଣୁ ଅନେକ ଆହୁରି ବର୍ତ୍ତମାନ ପର୍ଯ୍ୟାୟ ବାକି ଅଛି, ତେଣୁ ଫଳାଫଳ କ'ଣ ହେବ କହିବା ମୁସ୍କିଲ ମଧ୍ୟ ସେ କହିଛନ୍ତି। ତେବେ ଯାହା ବି ଫଳ ହେବ ସେ ତାକୁ ସ୍ୱୀକାର କରିବେ। କିନ୍ତୁ ଯାହା ଟ୍ରେଣ୍ଡ ବର୍ତ୍ତମାନ ଚାଲି ଆସିଛି, ଚତୁର୍ଥ ରାଉଣ୍ଡ ପର୍ଯ୍ୟନ୍ତ ବା ପ୍ରତି ରାଉଣ୍ଡରେ ବିଜେପି ହିଁ ଆଗୁଆ ରହିଛି ଏବଂ ପାଖାପାଖି 2600 ଭୋଟରେ ଆଗୁଆ ରହିଛି ବର୍ତ୍ତମାନ ବିଜେପି। ତେଣୁ ବିଜେପି ମହଲରେ ଗୋଟେ ଯୋଉ ଖୁସିର ଛାୟା ଖେଳି ଯାଇଛି, କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳୁଛି। ତେବେ କୋଉଠି ନା କୋଉଠି ଯିଏ ପଛକୁ ରହିଛନ୍ତି, ଅର୍ଥାତ୍ ବିଜେଡି ଶିବିରରେ ମଧ୍ୟ ଗୋଟେ ପ୍ରକାର ବର୍ତ୍ତମାନ ଧୀର ବାତାବରଣ ରହିଛି ବା ସେଠାରେ କୌଣସି ନାରାବାଜି କୁହନ୍ତୁ ବା କୌଣସି ଯୋଉ ଗହଳି ଜଣାପଡୁନାହିଁ, ବେଶୀ ନୀରବ ରହିଛନ୍ତି ସେମାନେ। ତେବେ 3 ନମ୍ବରରେ ଯେହେତୁ ଅଛନ୍ତି ରାଜୁ ଦାସ ଏବଂ ସେମାନଙ୍କର ସେ ବର୍ତ୍ତମାନ ଏଇ ସ୍ଥାନରେ ଯଦିଓ ମହଜୁଦ ନାହାନ୍ତି, କିନ୍ତୁ ଯଦି ଆମେ କହିବା କଂଗ୍ରେସ କଥା, କଂଗ୍ରେସ ଯାହାକି ସମ୍ପୂର୍ଣ୍ଣ ଭାବରେ ପଛରେ ରହିଛି ଏବଂ ନୋଟା ଭୋଟ ଠାରୁ ମଧ୍ୟ ପଛରେ ରହିଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି କଂଗ୍ରେସ ମହଲରେ ମଧ୍ୟ ନିଶ୍ଚିତ ଭାବରେ ଦୁଃଖର ଛାୟା ଖେଳି ଯାଇଥିବ। ଯଦିଓ କଂଗ୍ରେସ ପଛକୁ ରହିବ ବୋଲି କହିଥିଲା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଦେଖିବା ପାଇଁ ମିଳୁଛି ଏବଂ ଆଲୋଚନା ମଧ୍ୟ ହେଉଛି ଯେ ନୋଟାର ଭୋଟ ଠାରୁ ମଧ୍ୟ କଂଗ୍ରେସର ଭୋଟ କମ ରହିଛି ଏବଂ ଯେହେତୁ ଆଗୁଆ ରହିଛି ବର୍ତ୍ତମାନ ବିଜେପି ଏବଂ ତା ପଛକୁ ରହିଛି ବିଜେଡି।